ଇଏ ହେଲା ଆମର ପନିର ଥାଳି ନା? ପନିର ଅଛି, ଦହି ବାଇଗଣ ଅଛି, ଡାଲି, କ'ଣ ଗୋଟେ ମିକ୍ସ
ତରକାରୀ ଏତେ କିଏ ଖାଇବ?
ଆଉ ଇଏ ହେଲା ଆମର ଗୋଟେ କଲରା ଭଜା। ଏଇଟା କ'ଣ? ଛତୁ। ଇଏ ବି ଛତୁ। ଇଏ ସାଧା ମିଲ୍ସ। ଛତୁ ଟେଷ୍ଟ ଅଛି।
ହେଲା।
ହଉ ହଉ, ନ ଖା। କଲରା ଝୁଡ଼ଙ୍ଗ ଆଳୁ ଭଜା। ଇଏ କ'ଣ କେଜାଣି, ମୁଁ ଜାଣିନି।
ଆମର ଆଇଲା।
ଇଏ ହେଲା ନନଭେଜ୍ ଫିସ୍ ଥାଳି। ହେଲା ମାଛ।
ଦେଖ, ମାଛ ଘାଣ୍ଟିଆ କଣ?
ଏଇଟା ଗୋଟେ ମାଛ ଘାଣ୍ଟ ଅଛି, ସେଥିରେ ଝୁଡ଼ଙ୍ଗ ଭଜା ଅଛି, କଲରା ଭଜା ଅଛି, ଅଛି ଗୋଟେ।
କଲରା କୋଉଟା?
ଦିଦି ସବୁ ଖାଇବ, ମୁଁ ଗୋଟେ ଖାଇବି।
ଆଉ ଖାଆନ୍ତୁ। କେମିତି ଦିଦି ଲାଗୁଛି ଏ ମାଛ ତରକାରୀଟା ଦେଖିଲୁ?
ଡେଲି।
ନାଇଁ, ମୁଁ ଠିକ୍ ଠାକ୍ ଅଛି। ଯାହା ହୋଟେଲ ମାନଙ୍କରେ ଟିକେ ଟେଷ୍ଟ ଥାଏ। ବୋଉ ଆମର ସାଧା ଖାଇଲେଣି।
ବୁଝିଲୁ?
ହଁ, ମାଛ ଘାଣ୍ଟ। ହଉ, ଖାଅ, ମୁଁ ଯାଉଛି ଖାଇବି।
ଘଡ଼ଘଡ଼ି ପଡୁଛି ତ ସେ ନେଇକି।
ସେଇଥିପାଇଁ।
ଫାର୍ମ ହାଉସ୍ ହେଲା, ଆମ ଫାର୍ମ ହାଉସ୍ ହେଲା। ଏବେ ଟିକେ ସକାଳୁ ସକାଳୁ ଦୃଶ୍ୟ, ଚାଳ ଘର।
ଗାଁର
ଏଇଠି ଆମର ଚଉରାଟା ଏଇଠି। ଏଇଟା ହେଲା ଆମ ଏଇଟା ହେଉଛି, ଏଇପଟରେ ହେଉଛି ଗୌରାଙ୍ଗ ବାବୁଙ୍କ ଘର। ହଁ, ଏଇପଟଟା ହେଉଛି ଆମର ନାନକାର ବସପୁର। ଏଇଟା ହେଲା ଲୁଣା ନଦୀ। ଲୁଣା ନଦୀରେ ଦେଖ କେତେ ପାଣି। ହଁ, ଏତେ ପାଣି ଅଛି।
ଆହୁରି ପାଣି ଥାଏ।
ମୁଁ ଏଇଟା ବାରମ୍ବାର ଗୌରାଙ୍ଗ ବାବୁଙ୍କର ବ୍ଲଗ୍ସରେ ଦେଖୁଥିଲି, ମାଛ ଫାଛ ଧରା ହେଉଥିଲା, ଇଏ ହେଉଥିଲା।
ସେ ପର୍ଯ୍ୟନ୍ତ ପାଣି ଥିବ।
ଏଇ ରୋଡ଼ରେ ସେ ଚାଲନ୍ତି ସବୁବେଳେ। ହେଲା, ଏଇଟା ଗୋଟେ ଆଗଟା ଗୋଟେ ଏଇ ବା ଆଗଟା ଏଇ ଏଇଟା କରାଣ୍ଡିଆ ବୋଧେ। ଏଇଟା କରାଣ୍ଡିଆ ନା? ନାଇଁ ନାଇଁ, ପୋତି ଆଉ ନୁହଁ। ଆମେ ପିଲାବେଳେ ଥିଲାବେଳେ ଇଏ ଏଇ ପାଣିଟା ଭାରି ସୁଅ ଥିଲା, ମାନେ ଇଏ ନୁଡ଼ା ନଈରେ କମ୍ ପାଣି ଥିଲା, ବୁଝିଲୁ?
ଡର ଲାଗିବ।
ଦିଟା ଯାକ ଡଙ୍ଗାରେ ପାରି ନହେଲେ ଯାଇପାରିବନି କରାଣ୍ଡିଆ। ଆମେ ପରେ ଏତେ ସୁଅ ଛୁଟୁଥିଲା, ସିଏ ଭାରି ଡର। ଏଥର କିନ୍ତୁ ଲୁଣାରେ ପାଣି ରହୁଛି, ସେଠି ପାଣି ରହୁନି।
ଦେଖିଲେ ଦୁଃଖ ଲାଗେ। କେତେ ପାଣି ଥିଲା, କେତେ ସୁନ୍ଦର ଲାଗେ ନା। ଆସିଲେ।
ଫାର୍ମ ମାସ ଆମ ଗାଁକୁ ଯାଉଛୁ।
ଆଉ ଅଳ୍ପ ବାଟରେ ଗାଁ ରହିଲା, କିନ୍ତୁ ହୋଟେଲଟା ପଡ଼ିଲା, ଖାଇଦେବା।
3 କିଲୋମିଟର ଅଛି। ଗୋଟେ ହୋଟେଲ ପଡ଼ିଲା ଆଉ ମା ତାରିଣୀ ହୋଟେଲ, ଖାଇବା ଟିକେ ଆଉ।
ଏଠି ସବୁ ପ୍ରକାର ଆଇଟମ୍ ଅଛି।
ଆଉ ଗୋଟେ କ'ଣ ଛତୁ, ଗୋଟେ ପନିର ମଗା ହେଇଛି। ଆଉ ଦେଖିବା କ'ଣ ହେଉଛି, ଟେଷ୍ଟ କରିବା ଆଉ।
ଇଏ ହେଲା ଆମର ପନିର ଥାଳି ନା? ପନିର ଅଛି, ଦହି ବାଇଗଣ ଅଛି, ଡାଲି, କ'ଣ ଗୋଟେ ମିକ୍ସ
ତରକାରୀ ଏତେ କିଏ ଖାଇବ?
ଆଉ ଇଏ ହେଲା ଆମର ଗୋଟେ କଲରା ଭଜା। ଏଇଟା କ'ଣ? ଛତୁ। ଇଏ ବି ଛତୁ। ଦହି ବାଇଗଣ। ଇଏ ସାଧା ମିଲ୍ସ। ଛତୁ ଟେଷ୍ଟ ଅଛି।
ହେଲା।
ହଉ ହଉ, ନ ଖା। କଲରା ଝୁଡ଼ଙ୍ଗ ଆଳୁ ଭଜା। ଇଏ କ'ଣ କେଜାଣି, ମୁଁ ଜାଣିନି।
ଆମର ଆଇଲା।
ଇଏ ହେଲା ନନଭେଜ୍ ଫିସ୍ ଥାଳି। ହେଲା ମାଛ।
ଦେଖ, ମାଛ ଘାଣ୍ଟିଆ ନା କ'ଣ ବେ? ମାଛ।
ଏଇଟା ଗୋଟେ ମାଛ ଘାଣ୍ଟ ଅଛି, ସେଥିରେ ଝୁଡ଼ଙ୍ଗ ଭଜା ଅଛି, କଲରା ଭଜା ଅଛି, ଅଛି ଗୋଟେ।
କଲରା ଏଇଟା। ଏଇଟା କଲରା।
ଦିଦି ସବୁ ଖାଇବ, ମୁଁ ଗୋଟେ ଖାଇବି।
ଆଉ ଖାଆନ୍ତୁ। କେମିତି ଦିଦି ଲାଗୁଛି ଏ ମାଛ ତରକାରୀଟା ଦେଖିଲୁ?
ଡେଲି।
ନାଇଁ, ମୁଁ ଇଏ କରୁଛି। ଠିକ୍ ଠାକ୍ ଅଛି। ଯାହା ହୋଟେଲ ମାନଙ୍କରେ ଟିକେ ଟେଷ୍ଟ ଥାଏ। ଆଉ ବୋଉ ଆମର ସାଧା ଖାଇଲେଣି।
ବୁଝିଲୁ?
ହଁ।
ଘାଣ୍ଟିଆଟା ଭଲ ଲାଗୁଛି।
ମାଛ ଘାଣ୍ଟ। ହଉ, ଖାଅ, ମୁଁ ଯାଉଛି ଖାଇବି।
ଏଟା ମାଛ।
ହଁ, ଖାଉଛୁ।
ଦହି ଦହି ପିଆଜ। ହଉନି।
ଜେଜେମା ଖାଉଛନ୍ତି।
କେମିତି ଲାଗୁଛି?
ମୁଁ ବି ଖାଉଛି। ଏଠି କ'ଣ ଦେଇଛନ୍ତି ଗୋଟେ ପୋଟଳ ତରକାରୀ। ଭଲ ଲାଗୁଛି ପୋଟଳ ତରକାରୀ ତ, ଭଲ ଲାଗୁଛି।
ହଁ, କ'ଣ ଥିଲା ସେ ଯୋଉ ଛତୁଟା କେମିତି ଥିଲା?
ଛତୁଟା ଭଲ ନଥିଲା।
ଟୋଟାଲ ଭଲ ନଥିଲା ନା?
ଭାତ, ଡାଲି, ଯୋଉ କଲରା ଚିପ୍ସ, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଦହି ବାଇଗଣ ସେମିତି ଚଳିବ, ଟିକେ ଅଲଣା ହେଇଥିଲା। ଆଉ ଗୋଟେ କ'ଣ ପୋଟଳ ବାଦାମ ଆଳୁ ଗୋଟେ କ'ଣ ଦେଇଥିଲା।
ଆଉ ସେ
ସିଏ ମାନେ ବେଶୀ ଭଲ ନୁହଁ କି ବେଶୀ ଖରାପ ବି ନୁହଁ।
ସବୁ ଖାଲି ପାଞ୍ଚିଆ ପରିକା ଥୁଆ ହେଇଥିଲା, ତା ଦେହରେ ଖାଲି ଆଇଟମ୍ ଗୁଡ଼ା ପଡ଼ିଥିଲା।
ତମେ ତମର ଦି ଜଣ ଆଉ।
ଆଉ ଆମର ପାଞ୍ଚିଆ ଝୋଳ ଦେହରେ ଗୋଟେ ମାଛଟା ପଡ଼ିଥିଲା, ତମର ପାଣିଆ ଝୋଳ ଭିତରେ ପନିରଟା ପଡ଼ିଥିଲା। ପନିରଟା ମୁଁ ଚୋବେଇଲି, ସାଧା ପନିର ପରିକା ଲାଗିଲା।
ହଁ, କେମିତି ଅଲଗା ମସଲା।
ତଥାପି ଭୋକ ଜୋର ହେଉଛି।
ସବୁ ଭଲ ଲାଗେ।
ଟାୟାର୍ଡ଼ ଲାଗିଲା, ଭାରି ବଢ଼ିଆ ଲାଗିଲା। ବାସନାଟା ବି ବଢ଼ିଆ ଲାଗିଲା। ଯେହେତୁ ତୁ ଚାଟଚୁଟି ସବୁ ଖାଇଦେଲୁ।
ହଁ, ମତେ ଡାଲିଟା ବଢିଆ ଲାଗେ।
ଜିତିର ମୁହଁ ଦେଖାଯାଉନି।
ଆଉ ଆମେ ଚାରି ଜଣ ଖାଇଲୁ। ଚାରି ଜଣଙ୍କର ବିଲ୍ କେତେ ଆଇଲା?
500।
500 ଟଙ୍କା ଆଇଲା। ନାଇଁ ନାଇଁ।
ଦହି ବାଇଗଣ ଯୋଉ
460 ଟଙ୍କା।
ଆଉ ଦହି ବାଇଗଣ ଏକ୍ସଟ୍ରା ନେବ।
30 ଟଙ୍କା ସିଏ, ଆଉ 490 ଟଙ୍କା, 10 ଟଙ୍କା ସେ ଫେରେଇଲା। ଆଉ 10 ଟଙ୍କା ଏଇଥିପାଇଁ ଫେରେଇଲା, ସାଇଡ଼ରେ ଗୋଟେ ରଜପାନ ଦୋକାନଟା ହେଇଥିଲା, କାଳେ ରଜପାନ କିଣି ଖାଇବେ, 10 ଟଙ୍କାଟା ଫେରେଇ ଦେଲା। ଆଉ ଏଠୁ ବାହାରି ଗଲେ କ'ଣ ନା ଲୋକ ଯାହାହେଲେ ବି ରଜପାନ ଗୋଟେ କିଣିବେ ଆଉ ହେଲା।
ଆଉ ଗପରେ ଗପରେ ଆମ ଗାଁଟା ପାଖ ଆସିଗଲାଣି।
କୋରୁଆ ହେଇଗଲାଣି ନା?
କୋରୁଆ।
କୋରୁଆ ପାଖାପାଖି ହେଇଗଲାଣି। ଆମେ ଯିବୁ କଞ୍ଚିଲକୁ। ହଉ, ଓଭରଅଲ୍ ଦେଖିବାକୁ ଗଲେ ଖାଇବାଟା କିଛି ଖାସ୍ ନଥିଲା, କିନ୍ତୁ ଯେହେତୁ ଭୋକ କରୁଥିଲା ଭାରି ଜୋରେ, ଟାୟାର୍ଡ଼ ଥିଲୁ, ଆମକୁ ଆମେ ଖାଇଗଲୁ। ହେଲା, ଟିକେ ବେଟର ଲାଗିଲା ଆମକୁ। ଯଦି ଭୋକ କରିନଥାନ୍ତା, ଆମକୁ ଟୋଟାଲି ସେଠି ଖାଇବା ନଥିଲା। ହଉ, ଚାଲନ୍ତୁ ଆଗକୁ ଯିବା।
ବହୁତ ତାଳ ଗଛ ଗଲା। ଇଏ ରୋଡଟା କ'ଣ ଏମିତି ହେଇଛି, ତିଆରି ହେଉଛି ବୋଧେ ପୁରା ରୋଡଟା।
କ'ଣ?
ନେକ୍ସଟ ଭିଡ଼ିଓରେ ଗାଁ
ସେ ରୋଡଟା ତିଆରି କରା।
ହଁ, ଗାଁଟା ପାଖେଇ ଆସିଲାଣି ଆଉ।
ଘଡ଼ଘଡ଼ି ପଡୁଛି ତ, ସେ ନେଇ ତାଳ ଗଛ ଲଗା ହଉଛି।
ସେଇଥିପାଇଁ।
ହଁ ବା, ତାଳ ଗଛ ଲଗେଇଲେ ଆଉ ଘଡ଼ଘଡ଼ି ପଡ଼ିବନି। ଲୋକ ସବୁ ତାଳ ଗଛ ହାଣିଦେଲେ।
କାଇଁ, କ'ଣ ତାଳ ଗଛ କ'ଣ ଗୋଟେ ପ୍ରୋଟେକ୍ସନ ଟାଇପର ନା?
ହଁ।
ତାହେଲେ ତ ଆମ ଘର ଉପରେ ତାଳ ଗଛ ରଖିଦେଲେ ହବ।
ତାଳ ଗଛ, ଗୁଆ ଗଛ।
ଗୁଆ ତାଳ ଗଛ।
ଜେଜେବାପାଙ୍କୁ କହିଲେ ସେ କୁଣ୍ଡରେ ଗୋଟେ ତାଳ ଗଛ ଲଗେଇବେ।
ଜେଜେବାପା ଜେଜେବାପା କୋଉ ଗଛ ଲଗେଇବେନି, ଖାଲି ଆମ୍ବ ଗଛ ଲଗେଇବେ।
ତାଳ ଗଛ ହବ, ତାଳ ଗଛ। କେଡ଼େ କେଡ଼େ ହେଇଛି କୁଣ୍ଡରେ।
ହଉ, ନିଅ ଏଇଟା।
ଯାହା ଥଣ୍ଡା ପାଣି ପିଇକି ଟିକେ ଭଲ ଲାଗିଲା। ଆଉ କ'ଣ କରିବା?
ମାନେ 510 ଟଙ୍କା ପ୍ରୋଜେକ୍ଟରେ ଲାଗିଲା। ଆମେ କାଲି କେଉଁଠୁ ଆସୁଥିଲୁ? ଆମେ ଆସିଥିଲୁ କେଉଁଠିକି ଜାଣିନ? ଆମେ କେଉଁଠିକି ଆସିଥିଲୁ କହିଲୁ? ଆମ ଫାର୍ମ ହାଉସ୍। ଏଇଟା ହେଲା ଆମ ଫାର୍ମ ହାଉସ୍ ହେଲା।
ଏବେ ଆମେ ବାହାରିଛେ ମାର୍କେଟ ଟିକେ ଯିବା।
ଏବେ ଟିକେ ସକାଳୁ ସକାଳୁ ଦୃଶ୍ୟ, ଚାଳ ଘର।
ଗାଁର ଦୋକାନ ଟିକେ ମନ୍ଦିର ଯିବା।
ଏଇଠି ଆମର ଚଉରାଟା ଏଇଠି। ଏଇଟା ହେଲା ଆମ ଫାର୍ମ ହାଉସ୍।
ତମେ ବେଳାବେଳି ଯା, ଶାଗ।
ଏଇଟା ଆମର ଆସିଛୁ, ଖୋଲାଖୋଲି କରୁଛୁ, ସଫାସୁତୁରା ହେଇନି। ଏନେ ସବୁ ସଫାସୁତୁରା ହବ। ଫାଷ୍ଟ ଟିକେ ମନ୍ଦିର ଦର୍ଶନ।
ସଫା ହବ, ଘର ପୋଛାପୋଛି ହବ।
ହଉ, ଆଉ ଚାଲ ଯିବା, କ'ଣ ସଉଦା ଫଉଦା କରିବା, ଆସିବା। ହଉ, ଆଉ ଟିକେ ମନ୍ଦିର ଦର୍ଶନ କରିବା।
ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ଆଜି।
ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ପୁଣି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲ ଯିବା। ଏ ହେଲା ଆମ ଗାଁ ଫାର୍ମ ହାଉସ୍, ଚାଳ ଘର, ଗାଁ ଦାଣ୍ଡ। ଆଗକୁ ଚାଲନ୍ତୁ ଯିବା, ଗାଁ ମନ୍ଦିର ଫନ୍ଦିର ଟିକେ ଦେଖିବା।